ଝିଅ ସକାଳର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ମୋ ସ୍ବାମୀ ତାର ଜୀବନ ଦୀପ ଲିଭାଇ ଦେଇଛି। ଅନ୍ଧାର ରାତିରେ ମୋ ଜ୍ୱାଇଁ ରାକ୍ଷସ ସାଜି ଆଜି ମୋ ଝିଅକୁ ଅଣନିଶ୍ୱାସୀ କରି ତଣ୍ଟି ଚିପି ହତ୍ୟା କରିଦେଇଛି। ସୈତାନ ସ୍ୱାମୀ ଅନ୍ଧାର ରାତିରେ ସ୍ତ୍ରୀକୁ କଲବଲ କରି ମାରିଛି। ସୈତାନ ସ୍ୱାମୀର ନୃଶଂସ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ମୋ ଜ୍ୱାଇଁ ମଦପାନ କରେ ଆଉ ମୋ ଝିଅ ତାହାକୁ ବିରୋଧ କରିବାରୁ ମୋ ଜ୍ୱାଇଁ ହିଁ ମୋ ଝିଅକୁ ମାରି ତା ଜୀବନ ନେଇଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସିନ୍ଧେକେଲା ଥାନା ଜାମପଡ଼ା ଗାଁରେ। ଜାମପଡ଼ା ଗାଁର ବୈଶାଖ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରଣାକୁ ଗତ ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିର ବାପା। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ମାଡ଼ ମାରୁଥିଲା। ତେବେ ଗତକାଲି ରାତିରେ ହତ୍ୟା କରିଥିବା କହିଛନ୍ତି ମୃତକଙ୍କ ମା ଘର ପରିବାର ଲୋକେ। ହତ୍ୟା କରି ସ୍ୱାମୀ ଜଣଙ୍କ ଏକ ଘରେ ଲୁଚି ରହିଥିବା ବେଳେ ପୋଲିସ ସ୍ୱାମୀ ବୈଶାଖ ରଣାକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ସିନ୍ଧେକେଲା ପୋଲିସ ଓ ଟିଟଲାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।